ତିରୁପତି ବାଲାଜି ମନ୍ଦିର, ପ୍ରତ୍ୟେକ ଦିନ ଦାନ ଆସେ କୋଟି କୋଟି। ମନ୍ଦିର ଟ୍ରଷ୍ଟରେ ରହିଛି ଅମାପ ସମ୍ପତ୍ତି, ତଥାପି ତାଙ୍କୁ କୁହାଯାଏ ଗରିବ ଠାକୁର। ଭଗବାନ ତିରୁପତି ବିଷ୍ଣୁଙ୍କ ଅବତାର। ଆନ୍ଧ୍ରପ୍ରଦେଶରେ ତାଙ୍କ ଭବ୍ୟ ମନ୍ଦିର। ମହିମା ପାଇଁ ଛୁଟେ ଭକ୍ତଙ୍କ ଗହଳି। ଦାନ ଦିଅନ୍ତି ଟଙ୍କା, ସୁନା, ରୂପା ଭଳି ବହୁ ମୂଲ୍ୟବାନ ସାମଗ୍ରୀ। ସେଥିପାଇଁ ମନ୍ଦିର ସବୁବେଳେ ଚର୍ଚ୍ଚାରେ। ଏହି କାରଣରୁ ତିରୁପତି ବାଲାଜୀ ମନ୍ଦିରର ସମ୍ପତ୍ତି ଅନେକ ଥିବା ବିବେଚନା କରାଯାଏ। କିନ୍ତୁ ପୌରାଣିକ କଥା ଅନୁଯାୟୀ ଏହି ଦେବତାଙ୍କୁ କୁହାଯାଏ ଗରିବ ଦେବତା। ପ୍ରାଚୀନ କିମ୍ବଦନ୍ତୀ ଅନୁଯାୟୀ ଥରେ ମହର୍ଷି ଭୃଗୁ ବୈକୁଣ୍ଠ ଆସୁଥିଲେ। ଏହି ସମୟରେ ଭଗବାନ ବିଷ୍ଣୁ ଶଯ୍ୟାରେ ଯୋଗନିଦ୍ରାରେ ଥିଲେ। ଭୃଗୁ ଜାଣି ନପାରି ତାଙ୍କ ଛାତିକୁ ମାରିଦେଲେ ଲାତ। ଭଗବାନ ବିଷ୍ଣୁ ସଙ୍ଗେ ସଙ୍ଗେ ଭୃଗୁଙ୍କ ପାଦ ଧରି ପକାଇଥିଲେ ଆଉ ପଚାରିଥିଲେ, ଋଷିବର, ପାଦରେ ଆଘାତ ଲାଗିନି ତ? ଭଗବାନ ବିଷ୍ଣୁଙ୍କ ଏହି କଥା ଶୁଣି ଭୃଗୁ ଋଷି ତାଙ୍କର ଦୁଇ ହାତକୁ ଯୋଡ଼ି ତାଙ୍କ ଭୁଲକୁ ସ୍ୱୀକାର କରିଥିଲେ। ଭୃଗୁ ହାତ ଯୋଡ଼ି କହିଥିଲେ, ପ୍ରଭୁ, ଆପଣ ସବୁଠାରୁ ସହନଶୀଳ ଦେବତା। କିନ୍ତୁ ଦେବୀ ଲକ୍ଷ୍ମୀ ଏହି ଅପମାନ ସହିପାରି ନଥିଲେ। ସେ ଭୃଗୁ ଋଷିଙ୍କୁ ଦଣ୍ଡ ଦେବାକୁ ଚାହୁଁଥିଲେ, କିନ୍ତୁ ଭଗବାନ ବିଷ୍ଣୁ କିଛି ନ କହିବାରୁ ଦେବୀ ଲକ୍ଷ୍ମୀ ତାଙ୍କ ଉପରେ କ୍ରୋଧିତ ହୋଇଥିଲେ। ପ୍ରଭୁ କାହିଁକି ଭୃଗୁ ଋଷିଙ୍କୁ ଦଣ୍ଡ ଦେଲେ ନାହିଁ, ସେଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିରେ ଅସନ୍ତୁଷ୍ଟ ହୋଇ ଦେବୀ ଲକ୍ଷ୍ମୀ ବୈକୁଣ୍ଠ ଛାଡ଼ି ଚାଲିଗଲେ। ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ ବହୁତ ଖୋଜିଥିଲେ। ଶେଷରେ ସେ ଜାଣିବାକୁ ପାଇଲେ ଯେ ଦେବୀ ଲକ୍ଷ୍ମୀ ପୃଥିବୀରେ ଜନ୍ମ ନେଇଛନ୍ତି ଆଉ ତାଙ୍କ ନାଁ ପଦ୍ମାବତୀ। ଏହାପରେ ଭଗବାନ ବିଷ୍ଣୁ ମଧ୍ୟ ନିଜର ରୂପ ପରିବର୍ତ୍ତନ କରି ପଦ୍ମାବତୀଙ୍କ ପାଖରେ ପହଞ୍ଚିଥିଲେ ଆଉ ପଦ୍ମାବତୀଙ୍କ ପାଖରେ ବିବାହ ପ୍ରସ୍ତାବ ଦେଇଥିଲେ। ଦେବୀ ରାଜି ହୋଇଥିଲେ, କିନ୍ତୁ ବିବାହ ପାଇଁ ଟଙ୍କା କେଉଁଠୁ ଆସିବ ବୋଲି ପ୍ରଶ୍ନ ଉଠିଥିଲା। ସମସ୍ୟାର ସମାଧାନ ଖୋଜିବା ପାଇଁ ବିଷ୍ଣୁ ଭଗବାନ ଶିବ ଏବଂ ବ୍ରହ୍ମାଙ୍କୁ ସାକ୍ଷୀ ରଖି କୁବେରଙ୍କଠାରୁ ବହୁ ଟଙ୍କା ନେଇଥିଲେ। ଏହି ଋଣ ଟଙ୍କାରେ ଭଗବାନ ବିଷ୍ଣୁ ଭେଙ୍କଟେଶ ରୂପରେ ଏବଂ ଦେବୀ ଲକ୍ଷ୍ମୀ ପଦ୍ମାବତୀ ରୂପରେ ବିବାହ କରିଥିଲେ। କୁବେରଙ୍କଠାରୁ ଋଣ ନେବା ବେଳେ ପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ ଯେ କଳିଯୁଗର ଶେଷ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଋଣ ସେ ପରିଶୋଧ କରିଦେବେ। ଋଣ ଶେଷ ନ ହେବା ପର୍ଯ୍ୟନ୍ତ ସେ ସୁଧ ପରିଶୋଧ କରୁଥିବେ। ପ୍ରଭୁ ଋଣରେ ବୁଡ଼ିବା ମାନ୍ୟତା ଅନୁଯାୟୀ ବହୁ ସଂଖ୍ୟାରେ ଭକ୍ତମାନେ ମନ୍ଦିରରେ ଟଙ୍କା ଏବଂ ଧନ ପ୍ରଦାନ କରନ୍ତି ଆଉ ସେଇ ଟଙ୍କା ଦେଇ ଭଗବାନ ବିଷ୍ଣୁ ସୁଝୁଛନ୍ତି ଋଣ। ସେଥିପାଇଁ ତାଙ୍କୁ କୁହାଯାଏ ଗରିବ ଠାକୁର। Bureau report, Pramay news7.com।